ଗଣମାଧ୍ୟମରେ ଖବର ପ୍ରକାଶ ପାଇବାପରେ ସାହାଯ୍ୟର ହାତ ବଢ଼ାଇଲେ ନୟାଗଡ଼ ଜିଲ୍ଲାର ଜଣାଶୁଣା ସମାଜସେବୀ ଦାମ ସାର୍। କିଛି ଦିନ ତଳେ ଏକ ଅସହାୟ ରୋଗିଣା ଗରିବ ପରିବାର କାହାଣୀ ଡିଜିଟାଲ ଗଣମାଧ୍ୟମରେ କେତେକ ସାମ୍ବାଦିକ ବନ୍ଧୁ ପ୍ରସାରଣ କରିଥିଲେ, କିନ୍ତୁ ପ୍ରଶାସନ କିମ୍ବା ନେତାଙ୍କ ପାଦ ଏହି ପରିବାର ପାଖରେ ପଡ଼ିନଥିଲା। ହେଲେ ଆଜି ସକାଳୁ ନୟାଗଡ଼ ଜିଲ୍ଲାର ଜଣାଶୁଣା ସମାଜସେବୀ ଦାମ ସାର୍ଙ୍କର ସ୍କୁଟି ପହଞ୍ଚି ଯାଇଥିଲା। ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ମାଇଛେଳି ପଞ୍ଚାୟତର ଗୋହିରାବାଦୁ ଏବଂ ବାରଘରିଆ ଗାରିଆ ନାୟକ ନିଃସହାୟ ପରିବାରଙ୍କୁ ଶୀତରୁ ସୁରକ୍ଷା ପାଇଁ କମ୍ବଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହିଭଳି ପାଖାପାଖି ଗାଁର ଅସହାୟ ଗରିବ, ଭିନ୍ନକ୍ଷମ ଓ ମାନସିକ ବିକାରଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚି କମ୍ବଳ ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏଥିରେ ତାଙ୍କୁ ନୂଆଗାଁ ବ୍ଲକର ଦୁଇ ସାମ୍ବାଦିକ ବନ୍ଧୁ, କଳିଙ୍ଗ ବାର୍ତ୍ତାର ପ୍ରତିନିଧି ରଞ୍ଜନ କୁମାର ନାୟକ ଏବଂ ସତ୍ୟ ନ୍ୟୁଜ୍ ପ୍ରତିନିଧି ନିରଞ୍ଜନ ସାହୁ ସମାଜସେବାକୁ ଜୀବନର ବୃତ୍ତି କରିବ ଦାମ ସାର୍ଙ୍କୁ ତାଙ୍କର ଏହି ମହାନୀୟ କାମରେ ସହଯୋଗ କରିଥିଲେ। ନୂଆଗାଁ ବ୍ଲକର ଗଣମାଧ୍ୟମ ପ୍ରତିନିଧିମାନେ ଗ୍ରାମାଞ୍ଚଳର ବିଭିନ୍ନ ସମସ୍ୟା ସହିତ ଗରିବ ଅସହାୟ ପରିବାରଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିଥିବାରୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।